ବିମୁଦ୍ରୀକରଣକୁ 2 ବର୍ଷ ପୂରିଛି। 2016 ମସିହା ନଭେମ୍ବର 8ରେ ପୁରୁଣା 500, 1000 ଟଙ୍କିଆ ନୋଟର ପ୍ରଚଳନ ବନ୍ଦ ନେଇ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିମୁଦ୍ରୀକରଣକୁ 2 ବର୍ଷ ପୂରିଥିବା ବେଳେ ସାରା ଦେଶରେ କଳା ଦିବସ ଭାବରେ ପାଳନ କରୁଛି କଂଗ୍ରେସ। ପ୍ରଧାନମନ୍ତ୍ରୀଙ୍କ କଳାଧନ ଖୋଜା କେତେ ବାଟ ଗଲା ବୋଲି ପ୍ରଶ୍ନ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନୋଟବନ୍ଦୀର 6 ମାସ ପରେ ପ୍ରାୟ 7000 କୋଟିର କଳାଧନ ବିଦେଶୀ ବ୍ୟାଙ୍କରେ କିଭଳି ଗଚ୍ଛିତ ହେଲା ବୋଲି ସେ କହିଛନ୍ତି। ଏନେଇ ଭୁବନେଶ୍ୱରସ୍ଥିତ ରିଜର୍ଭ ବ୍ୟାଙ୍କ ଅଫିସ ଆଗରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଉଛି। ସେପଟେ ବିମୁଦ୍ରୀକରଣ ନିଷ୍ପତ୍ତି ସପକ୍ଷରେ ମତ ରଖିଛନ୍ତି ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ। କଳାଧନ ରୋକିବା ପାଇଁ ଏହି ପଦକ୍ଷେପ ନିଆଯାଇଥିଲା ବୋଲି ଜେଟଲୀ କହିଛନ୍ତି। ବିମୁଦ୍ରୀକରଣକୁ 2 ବର୍ଷ ପୂରିଥିବା ବେଳେ ସାରା ଦେଶରେ କଳା ଦିବସ ଭାବରେ କଂଗ୍ରେସ ପାଳନ କରୁଛି ଏବଂ ଭୁବନେଶ୍ୱରସ୍ଥିତ ରିଜର୍ଭ ବ୍ୟାଙ୍କ ଅଫିସ ଆଗରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଉଛି। ଏନେଇ ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଚିତ୍ତରଞ୍ଜନ କରଙ୍କ ପାଖକୁ ଯିବା। ଚିତ୍ତରଞ୍ଜନ, ସାରା ଦେଶରେ କଳା ଦିବସ ଭାବେ ଆଜି ଦିନକୁ କଂଗ୍ରେସ ପାଳନ କରୁଛି ଏବଂ ଭୁବନେଶ୍ୱରସ୍ଥିତ ରିଜର୍ଭ ବ୍ୟାଙ୍କର ଅଫିସ ଆଗରେ ମଧ୍ୟ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଉଛି। କିଭଳି ସେଠାକାର
ଆଜ୍ଞା, ଆମ ସହିତ ଯୋଡ଼ି ହେଇଛନ୍ତି ପୂର୍ବତନ ପିସି ସଭାପତି ଜୟଦେବ ଜେନା। କେମିତି ଦେଖୁଛନ୍ତି ଆଜିର ଏଇ ଆନ୍ଦୋଳନକୁ?
ଏ ଆନ୍ଦୋଳନ ଆଜି ସେ ଆରମ୍ଭ କଲେ, କହିଦିଅ, କହିଦିଅ, ସେ ଆଗେ ଡାକି ଆଣିଛି।
ଯେ କି ପ୍ରତିକ୍ରିୟା ରଖିପାରିନାହାନ୍ତି ଆମ ସହିତ ଜୟଦେବ ଜେନା, ଯେ କି ସେ ବହୁତ ବ୍ୟସ୍ତ ରହିଥିଲେ। ଆପଣ ଦେଖିପାରୁଥିବେ କିଭଳି ଭାବେ ଆନ୍ଦୋଳନ ଚାଲିଛି ଏଠାରେ ଏବଂ ନେତାମାନେ ଆମ ସହିତ ଯୋଡ଼ି ହେଇଛନ୍ତି। ଦେବାଶିଷ ପଣ୍ଡା, କେମିତି ଦେଖୁଛନ୍ତି ଆନ୍ଦୋଳନ?
ଆନ୍ଦୋଳନ ନିଶ୍ଚିତ ଭାବରେ ୟାକୁ କନସିୟସ୍ କରିବା ପାଇଁ, ଲୋକମାନଙ୍କୁ କନସିୟସ୍ କରିବା ପାଇଁ ହେଇଛି। ଯେଉଁଭଳି ଭାବରେ ମାନ୍ୟ ମୋଦି ଯେଉଁଭଳି ଭାବରେ ଘା ସୃଷ୍ଟି କରିଛନ୍ତି ଲୋକଙ୍କ ହୃଦୟରେ, ତାହା ବାସ୍ତବିକ ନିନ୍ଦନୀୟ। ଏବଂ କୋଟି କୋଟି ଟଙ୍କା ଲୁଟ୍ ହେଇଗଲା ଭାରତ ରାଜକୋଷରୁ, ଇନଫ୍ଲେସନ୍ ବଢ଼ିଲା ଏବଂ ଯେଉଁଭଳି ଭାବରେ ଭାରତୀୟ ଅର୍ଥନୀତିର ଅଭିବୃଦ୍ଧି ହେବା କଥା ସେଇଟା ହେଲା ନାହିଁ। ତେଣୁ ସେଥିପାଇଁ ଡିମନିଟାଇଜେସନକୁ ମୁଖ୍ୟତଃ ଦାୟୀ କରାଯିବା ଉଚିତ ଏବଂ ବିଜେପି ସରକାର ଅର୍ଥନୀତିରେ ମୁକାବିଲା କରିବାରେ ସମ୍ପୂର୍ଣ୍ଣ ବିଫଳ ହେଇଛି ଏବଂ ସେଇଥିପାଇଁ ଆଜି କଂଗ୍ରେସ ଦଳ ଲୋକମାନଙ୍କୁ କନସିୟସ୍ କରିବା ପାଇଁ ରାଜରାସ୍ତାରେ କଂଗ୍ରେସ ଦଳ।
ଦେଖିବା, 2 ବର୍ଷ ଭିତରେ ଯାହା ଲକ୍ଷ୍ୟ ରହିଥିଲା, ଆତଙ୍କବାଦୀ, ନକ୍ସଲବାଦୀ ଏବଂ କଳା ଟଙ୍କା ଫେରିବ, ଏସବୁ କ୍ଷେତ୍ରରେ ବିଫଳ ହୋଇଛନ୍ତି। ଆକୁ କିଭଳି ଭାବେ ରାଜନୈତିକ କ୍ଷେତ୍ରରେ ରାଜନୈତିକ ଦଳ ଭାବରେ କଂଗ୍ରେସ ଆକୁ ମୁଦା କରିବ?
ନିଶ୍ଚିତ ଭାବରେ ମୁଦ୍ଦା କରିବ। ସବୁ କ୍ଷେତ୍ରରେ ଜଣେ ବିଫଳ ହେଇଛି। ଅଲ୍ ରାଉଣ୍ଡ ଇଏ ଡେଭଲପମେଣ୍ଟରେ ଏମାନେ ବିଫଳ ହେଇଛନ୍ତି। ପରନ୍ତୁ ଡିମନିଟାଇଜେସନ ହେବା ପରେ ବିଜେପି ପାର୍ଟିର ଅଫିସ ହଜାର ହଜାର କୋଟି ଟଙ୍କାରେ ସେମାନେ କରିଛନ୍ତି। ଅମିତ ଶାହ ଯେଉଁ ବ୍ୟାଙ୍କରେ ଅଛନ୍ତି ପ୍ରେସିଡେଣ୍ଟ, ସେଇ ବ୍ୟାଙ୍କରେ ବହୁତ ଗୁଡ଼ାଏ ଟଙ୍କା ସେଠି ଡିପୋଜିଟ୍ ହେଇକି ହ୍ୱାଇଟ୍ ହେଇଛି। ଏବଂ ବିଭିନ୍ନ ପ୍ରକାରର ଆପଣ କଲିକତାରେ ଦେଖିଥିବେ, ୱେଷ୍ଟବେଙ୍ଗଲ ବିଜେପି ଡିମନିଟାଇଜେସନ ଘୋଷଣା ହେବାର ଘଣ୍ଟାଏ ପୂର୍ବରୁ କୋଟି କୋଟି ଟଙ୍କା ବ୍ୟାଙ୍କରେ ଡିପୋଜିଟ୍ କରିଛନ୍ତି। ତେଣୁ ଏଇଟା ହେଉଛି ବିଜେପିର ପ୍ରାୟୋଜିତ, ବଡ଼ ବଡ଼ ଲୋକଙ୍କୁ ଇଏ କରିବା ପାଇଁ, ତାଙ୍କୁ ରିଲିଫ ଦେବା ପାଇଁ କାର୍ଯ୍ୟକ୍ରମ। ଗରିବ ଲୋକମାନେ ହନ୍ତସନ୍ତ ହେଉଛନ୍ତି ଏବଂ ଗରିବ ଲୋକ ପାଇଁ ବିଜେପି ସରକାର ନାହିଁ। ଗରିବ ଲୋକ ସଦାବେଳେ ହଇରାଣ ହରକତ ହେବେ। ଏଇଟା ହେଉଛି ବିଜେପି ସରକାରର ନୀତି ନିୟମ ବୋଲି ପ୍ରମାଣିତ ହେଇଛି।
ଆମ ସହିତ ଯୋଡ଼ି ହେଇଛନ୍ତି ଜିଲ୍ଲା ସଭାପତି ମାନସ ଚୌଧୁରୀ। ଆମେ ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ଆପଣଙ୍କ ନେତୃତ୍ୱରେ ଆଜି ଆରବିଆଇ ଫ୍ରଣ୍ଟରେ ଆଜି ଆନ୍ଦୋଳନ କରାଯାଉଛି, କ'ଣ ରହିଛି?
ମୋଦି ସରକାରର ଗୋଟେ ଭୁଲ ଡିସିସନ୍ ପାଇଁ ଆଜି ଭାରତବାସୀ କିଭଳି ଭାବରେ ହଇରାଣ ହରକତ ହେଉଛନ୍ତି, ତାକୁ ଆମେ ଲୋକଲୋଚନକୁ ଆଣିବା ପାଇଁ ଏଇଟା ଆମେ କରୁଛୁ। ଯେଉଁମାନେ କହିଥିଲେ 15 ଲକ୍ଷ ଟଙ୍କା ଆକାଉଣ୍ଟକୁ ଫେରିବ, ଗରିବ ଲୋକଙ୍କର ଦୁଃଖ ଦୂର ହେବ, କିନ୍ତୁ ଦୁଃଖ ଦୂର ହେବା ତ ଦୂରର କଥା, 15 ଲକ୍ଷ ଜାଗାରେ 15 ଟଙ୍କା ଆସିପାରିଲା ନାହିଁ। ତେଲ ଦର 100 ଟଙ୍କାରେ ଆସି ପହଞ୍ଚିଲାଣି, ଗ୍ୟାସ୍ ଦର 1000 ଟଙ୍କା ପହଞ୍ଚିଲାଣି। ମୋଦି ସରକାର ଯାହାର ନୋଟ୍ରେ ଜିତିଛନ୍ତି ତାଙ୍କ କାମ କରିବା ପାଇଁ ଡିମନିଟାଇଜେସନ୍ କରିଥିଲେ, କିନ୍ତୁ ସେମାନେ ଯାହାର ନୋଟ୍ରେ ଜିତିଛନ୍ତି ତାଙ୍କ ପାଇଁ ଏମାନେ କାମ କରୁଛନ୍ତି।
ନିଶ୍ଚିତ ଭାବରେ ମୋଦି ସରକାର ଯେଉଁ ଲକ୍ଷ୍ୟ ରଖି ଡିମନିଟାଇଜେସନ କରିଥିଲେ ତା ବିଫଳ ହୋଇଛି। ଆପଣ ଦେଖିପାରୁଥିବେ ଆଜି କଂଗ୍ରେସ କର୍ମୀମାନେ କେଉଁଭଳି ଭାବେ ଆରବିଆଇ ସମ୍ମୁଖରେ ବିକ୍ଷୋଭ କରୁଛନ୍ତି ଏବଂ ଲକ୍ଷ୍ୟ ରହିଛି ଯେଉଁଭଳି କେନ୍ଦ୍ର ସରକାର ଯେଉଁ ଲକ୍ଷ୍ୟ ରଖି ବିମୁଦ୍ରୀକରଣ କରିଥିଲେ ତା ବିଫଳ ହୋଇଛି। ତେଣୁକରି ସମସ୍ତେ ଆଜି କଳା ବ୍ୟାଚ୍ ପିନ୍ଧି ଏଠାରେ ଆନ୍ଦୋଳନ କରୁଛନ୍ତି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଚିତ୍ତରଞ୍ଜନ। ଚିତ୍ତରଞ୍ଜନ ଖର ଆମ ରିପୋର୍ଟର ଭୁବନେଶ୍ୱର ସ୍ଥିତ ରିଜର୍ଭ ବ୍ୟାଙ୍କ ଅଫିସ ସମ୍ମୁଖରୁ ଆମକୁ ସୂଚନା ଦେଉଥିଲେ ସେଠାରେ କିଭଳି ଭାବେ ଚିତ୍ର ରହିଛି, କଂଗ୍ରେସ ନେତା ଏବଂ କର୍ମୀମାନେ ସେଠାରେ ବିକ୍ଷୋଭ କରୁଛନ୍ତି। ବିମୁଦ୍ରୀକରଣକୁ 2 ବର୍ଷ ପୂରିଛି, ଆଜି 2 ବର୍ଷ ପୂରିଛି ଏବଂ ଏହାକୁ କଳା ଦିବସ ଭାବେ ସାରା ଦେଶରେ କଂଗ୍ରେସ ପାଳନ କରୁଛି ଏବଂ ଭୁବନେଶ୍ୱର ସ୍ଥିତ ରିଜର୍ଭ ବ୍ୟାଙ୍କ ସମ୍ମୁଖରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଉଛି, ଆନ୍ଦୋଳନ କରାଯାଉଛି। ସେଠାକାର ଚିତ୍ର କିଭଳି ରହିଛି ତାହା ଆପଣ ଦେଖୁଥିଲେ ସିଧାସଳଖ।